ବ୍ରିଟେନ ରାଜନୀତିରେ ବଡ଼ ହଲଚଲ। 50 ସାଂସଦଙ୍କ ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବଢ଼ିଲା ସମସ୍ୟା। ଆଉ କିଛି ସମୟ ପରେ ଦେଇପାରନ୍ତି ବିଧିବଦ୍ଧ ଇସ୍ତଫା। ଇସ୍ତଫା ପରେ କାମଚଳା ପ୍ରଧାନମନ୍ତ୍ରୀ ଭାବେ ତୁଲାଇବେ ଦାୟିତ୍ୱ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିବା ଆଗରୁ ବିଜେଡିର ବଡ଼ ପ୍ରସ୍ତୁତି, ଶ୍ରେୟ ନେବା ପାଇଁ କସରତ ଚଳାଇଥିବା ଚର୍ଚ୍ଚା। ବିଧାୟକ କହିଲେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରସ୍ତାବ ଦେଇଥିଲେ ନବୀନ, ମୋହର ମାରିଲେ ମୋଦି। ସେପଟେ ଭୋଟ ପାଇଁ ବିରୋଧୀଙ୍କୁ ମନାଉଛନ୍ତି ବିଜେଡି। ରୁଚିକା ଆତ୍ମହତ୍ୟାକୁ ନେଇ ବିବାଦରେ ରହିଛି ବିଜେପି କଲେଜ। ରାଗିଂ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ହେଲେ ସାମ୍ନାକୁ ଆସିଲେ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର, କହିଲେ ଅଧ୍ୟାପକଙ୍କ ସାମ୍ନାରେ ହୋଇଥିଲା ମାଡ଼, ରାଗିଂ ନେଇ ଥାନାରେ କଲେ ଅଭିଯୋଗ। ରାଜନୀତିରେ ରାଜ୍ୟସ୍ତରୀୟ ବନ ମହୋତ୍ସବ, ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ହୋଇ ଡକାଯାଇନଥିବାରୁ ବର୍ଷିଲେ ଅପରାଜିତା ଷଡ଼ଙ୍ଗୀ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ତାଙ୍କୁ କରାଯାଇନଥିଲା ନିମନ୍ତ୍ରଣ। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମ୍ୟାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର, ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଖୋଳ କୀର୍ତ୍ତନ ସହିତ ମୋନାଶ୍ରୀଙ୍କୁ ଧରି କଲେ ଗାଁ ପରିକ୍ରମା, ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ସ୍କୁଲ ଶିକ୍ଷକ। ଛୋଟ ପିଲାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ସହ କଲେ ଆଲୋଚନା। କୁନି କୁନି ପିଲାଙ୍କଠାରୁ ଗୀତ ଶୁଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଜଗା ପାଇଁ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ମାଉସୀ ମା ମନ୍ଦିରରେ ସ୍ୱତନ୍ତ୍ର ପଦ୍ଧତିରେ ପିଠା ପ୍ରସ୍ତୁତିରେ ଲାଗିଛନ୍ତି ସେବାୟତ। ବାହୁଡ଼ା ଯାତ୍ରାରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ବାହୁଡ଼ିବେ ମହାପ୍ରଭୁ।